ହେ ଏଭ୍ରିୱାନ୍, ତ ଆପଣମାନେ ଭାବୁଥିବେ ମୁଁ ସକାଳୁ ସକାଳୁ ମନ୍ଦିର କ'ଣ ପାଇଁ ଆସିଛି। ଆକ୍ଚୁଆଲି ମୁଁ ପ୍ରତ୍ୟେକ ଶନିବାର ମନ୍ଦିର ଆସେ। ଆକ୍ଚୁଆଲି ମନ୍ଦିରର ଶାନ୍ତ ପରିବେଶକୁ ମୁଁ ଭାବିଲି କିଛି ମାନେ ଦୃଶ୍ୟ କ୍ୟାପଚର୍ କରିବି। ତ ଏଥିରେ ଅଲଗା କିଛି ବି ଭିଡ଼ିଓ ଅଛି। ଯଦି ଭଲ ଲାଗିବ ତ like, comment, share and subscribe କରିଦେବେ। Thank you so much for watching Shraddha Official Vlog, and ମୁଁ ଆଶା କରୁଛି ଯେ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ସପୋର୍ଟ କରିବେ।
ତ happy Rakshabandhan to all of you. ମୁଁ ବହୁତ ଲେଟ୍ରେ ୱିଶ୍ କଲି, କାହିଁକିନା ଏଇଟା ବହୁତ ସେଦିନ ହିଁ ଭିଡ଼ିଓ ଥିଲା, ମୁଁ ପୋଷ୍ଟ କରିନଥିଲି। ତ ଆମ ଘରେ ପିଠା ହେଇଥିଲା ଆଣ୍ଡ ତରକାରୀ ହେଇଥିଲା, ଯେଉଁଟାକି ମୁଁ କ୍ୟାପଚର୍ କରିଥିଲି। ତ ମୋ ରାକ୍ଷୀ ପୂର୍ଣ୍ଣିମା କେମିତି ହେଲା?
ମୋ ରାକ୍ଷୀ ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ ହେଲା ନା, ଫାଷ୍ଟ ତ ମୁଁ ଆମ ଗାଈ ହାତରେ ରାକ୍ଷୀ ବାନ୍ଧିଲି ଆଣ୍ଡ ସବୁ ଭୋଗ ଫୋଗ ଦେଲି, ଖୁଆଇଲି। ଆଣ୍ଡ ଆପଣମାନଙ୍କ ରାକ୍ଷୀ ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ ହେଲା, ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ତ ନିଶ୍ଚିନ୍ତ କହିବେ। I Hope କି ଆପଣମାନେ ଏ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। Don't skip my video. Thank you.